କାର୍ଯ୍ୟ କରୁଛନ୍ତି ମୋହନ। ଲୋକଙ୍କ ପାଇଁ ଦିନ ରାତି କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପର୍ଯ୍ୟନ୍ତ ଦିନଟିଏ ବି ଛୁଟି ନେଇନାହାନ୍ତି ମୋହନ ବୋଲି କୁହାଯାଉଛି। ବିଳମ୍ବିତ ରାତି ଯାଏଁ ଅଫିସରେ ରହୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ନେଇ ସୂଚନା ଦିଆଯାଇଛି। ତ କହିପାରିବା କି ଯେଉଁଭଳି ଭାବରେ ଛୁଟି ଦିନ ରହିଛି, ସେଦିନ ଛୁଟି ନ ନେଇ ସେ ଅଫିସ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଟାକି ଆମେ କହିପାରିବା କି ତାଙ୍କର ଯେଉଁ ସେବା ମନୋଭାବ ରହିଛି, ଲୋକଙ୍କ ପାଇଁ ଦିନ ରାତି କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ସିଏମ୍ଓ ବା ଚିଫ୍ ମିନିଷ୍ଟର ଅଫିସ ତରଫରୁ ଯେଉଁ ଟ୍ୱିଟ୍ ଆସିଛି ବା ଏକ୍ସ ମାଧ୍ୟମରେ ଯେଉଁ ସମ୍ବାଦ ଦିଆଯାଇଛି, "Honourable Chief Minister Shri Mohan Charan Majhi at work on Sunday, ensuring continuous service for the people of Odisha." ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କାଲି ସମ୍ବଲପୁର ଗସ୍ତରେ ଯାଇଥିଲେ, ତା ପୂର୍ବରୁ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ଫେରିବା ପରେ ସଣ୍ଡେ ଦିନ ମଧ୍ୟ, ରବିବାର ଦିନ ମଧ୍ୟ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ତାକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା। ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଇଏ ବାର୍ତ୍ତା ବଡ଼ ଦେଉଛି କି ମୁଖ୍ୟମନ୍ତ୍ରୀ ରବିବାର ଦିନ ମଧ୍ୟ କାମ କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେ ରବିବାର ଦିନର କାମ କରୁଥିବା ଫଟୋ ମଧ୍ୟ ସାମ୍ନାକୁ ଆସିଛି। ନିଜେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ, ସିଏମଓ ପକ୍ଷରୁ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି କି ମୁଖ୍ୟମନ୍ତ୍ରୀ ରବିବାର ବି କାମ କରୁଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବି ସେଇ ସମୟରେ ଚଳଚଞ୍ଚଳ ରହୁଛି। ଆପଣ ଦେଖିବେ, 2012, 2024 ମସିହା ଜୁନ 12 ତାରିଖରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ପ୍ରଥମ କ୍ୟାବିନେଟ ବୈଠକ ମଧ୍ୟ ବସିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ତା ପରଠୁ ପ୍ରାୟ ମଧ୍ୟ 15 ମାସ ଏହାର ଭିତରେ ଅତିକ୍ରମ କଲାଣି, କିନ୍ତୁ କୌଣସି ଦିନ ବି ମୁଖ୍ୟମନ୍ତ୍ରୀ ଛୁଟି ନେଇନାହାନ୍ତି। ଯାହା ମଧ୍ୟ ଯେତେବେଳେ ବି କୌଣସି କାର୍ଯ୍ୟରେ ତାଙ୍କ ଗାଁକୁ ଯାଇଛନ୍ତି ଆଉ ସରକାରୀ କାର୍ଯ୍ୟରେ ମଧ୍ୟ ସେ ମଧ୍ୟ ଯୋଗ ଦେଇଛନ୍ତି, ଗ୍ରିଭାନ୍ସ ମଧ୍ୟ ଶୁଣିଛନ୍ତି। ଏବଂ ନିକଟରେ ଆପଣ ଦେଖିବେ, ନୂଆଖାଇ ଯୋଉଦିନ ଛୁଟି ଥିଲା ସେଦିନ ବି କାମ କରୁଥିଲେ ଏବଂ ପ୍ରତି ରବିବାର ମଧ୍ୟ ଦେଖିବେ ସିଏମଓ ମଧ୍ୟ ଚଳଚଞ୍ଚଳ ରହୁଛି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ସମୟରେ ସୂଚନା ଦେଇଛନ୍ତି କି ଯେତେବେଳେ ବି ମଧ୍ୟ ସେ କାମ କରୁଛନ୍ତି, କେବଳ ସରକାରୀ କାର୍ଯ୍ୟକ୍ରମ ନୁହେଁ, ଅନେକ ଯୋଉମାନେ ଲୋକମାନେ ଆସୁଛନ୍ତି, ରାତି ପର୍ଯ୍ୟନ୍ତ ମଧ୍ୟ ଗ୍ରିଭାନ୍ସ ମଧ୍ୟ ଶୁଣୁଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ହେଉ କିମ୍ବା ଦେଖିବେ ସରକାରୀ କାର୍ଯ୍ୟ ସିଏମଓ ହେଉ, ସବୁବେଳେ ମଧ୍ୟ ଚଳଚଞ୍ଚଳ ରହୁଛି। ଆଉ ଯେତେବେଳେ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ମଧ୍ୟ ସେ ମେସେଜ ଦେବାକୁ ଚାହୁଁଛନ୍ତି, ଲୋକଙ୍କ କଥା ମଧ୍ୟ ଶୁଣୁଛନ୍ତି, ପ୍ରତିଟି ମୁହୂର୍ତ୍ତରେ ମଧ୍ୟ ସେ କାର୍ଯ୍ୟରେ ନିଜକୁ ମଧ୍ୟ ନିୟୋଜିତ ରଖୁଛନ୍ତି। ଏଭଳି କଥା ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀ ବାରମ୍ବାର ପୂର୍ବରୁ ମଧ୍ୟ ଅନେକ ମିଟିଂରେ ମଧ୍ୟ କହିଛନ୍ତି। ଆଉ ଏଇ ସମୟରେ ଯେତେବେଳେ ଏ ଫଟୋଟି ମଧ୍ୟ ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ କୁହାଯାଉଛି ସେ ମଧ୍ୟ କଣ୍ଟିନ୍ୟୁଅସଲି ମଧ୍ୟ କାମ କରୁଛନ୍ତି। ଗତକାଲି ଆପଣ ଦେଖିବେ ସମ୍ବଲପୁର ଯାଇଥିଲେ, ଆଜି ସକାଳେ ମଧ୍ୟ ଏଠି ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଲା, ଅପରାହ୍ନରେ ମଧ୍ୟ ସମ୍ବଲପୁରରେ ରହିଲେ, ତା ପୂର୍ବରୁ 4 ଦିନ ଦିଲ୍ଲୀରେ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ସାରି ଆସିଛନ୍ତି। ଆସନ୍ତାକାଲି ମଧ୍ୟ ପୁନର୍ବାର ଦିଲ୍ଲୀ ଯିବା ନେଇ ମଧ୍ୟ ସୂଚନା ମଧ୍ୟ ରହୁଛି। ତେଣୁ ଲଗାତାର ଭାବେ ଦେଖିବେ ଗୋଟେ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ସିଏମରେ ରହିବା ଏବଂ ଛୁଟି ଦିନରେ ମଧ୍ୟ କାମ କରିବା ଏବଂ ଲଗାତାର ଭାବେ 15 ମାସ ହେବ ମଧ୍ୟ ସେ କୌଣସି
ଛୁଟି ନେଇନାହାନ୍ତି। ଅଜୟ, ସେଥିରେ କିଛି ଗୋଟେ ବଡ଼ ମେସେଜ ବା ସିଗ୍ନାଲ ଯାଉଛି କି ଯଦି ରାଜ୍ୟର ମୁଖିଆ ଯଦି ଦିନ ରାତି କାମ କରୁଛନ୍ତି ଏବଂ ରବିବାର ଦିନ ଛୁଟି ନେଉନାହାନ୍ତି, ତ ଅନ୍ୟ ମନ୍ତ୍ରୀ ହୁଅନ୍ତୁ ବା ବ୍ୟୁରୋକ୍ରେଟ୍ ବା ଯେଉଁ ଅଫିସର ରହିଛନ୍ତି, ସେମାନେ ମଧ୍ୟ ଏମିତି କାମ କରିବେ ବୋଲି ସେ ମେସେଜଟା ଯାଉଛି ଏଥିରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ କାର୍ଯ୍ୟାଳୟରେ ସେ ମଧ୍ୟ ରବିବାର ଦିନ କାମ କରୁଛନ୍ତି, ଆଉ ସିଏମଓରେ ସେଇ ସମୟ ଯୋଉ ଅନ୍ୟ ଅଫିସର ମାନେ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହୁଛନ୍ତି। ଆଉ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଉ ଫଟୋଟି ରହିଛି, ହଉଛି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ପ୍ରାଇଭେଟ ସେକ୍ରେଟାରୀ ମନୋଜ ସାହୁ ମଧ୍ୟ ପାଖରେ ରହିଛନ୍ତି। ପୂର୍ବରୁ ଅନେକ କିଛି ଭିଡିଓ ଆସିଲା ଯୋଉଠି ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଶାଶ୍ୱତ ମିଶ୍ର ମଧ୍ୟ ରହିଥିଲେ, ଅନ୍ୟ ଅଫିସର ମାନେ ମଧ୍ୟ ରହିଥିଲେ। ସମସ୍ତେ ଦେଖିବେ ସିଏମଓ ମଧ୍ୟ ଚଳଚଞ୍ଚଳ ମଧ୍ୟ ରହୁଛି। ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ରବିବାର ଦିନ କାମ କରୁଛନ୍ତି, ହୁଏତ ଯୋଉ ଅନ୍ୟ ଅଫିସର ମାନଙ୍କ ଉପରେ ମଧ୍ୟ ଗୋଟେ ଚାପ ମଧ୍ୟ ବଢିବ। ରାଜ୍ୟର ମୁଖିଆ ଯେତେବେଳେ ରହୁଛନ୍ତି, ରବିବାର ଦିନ ଛୁଟି ନ ନେଇ କାମ କରୁଛନ୍ତି, କୌଣସି ଜରୁରୀ କାମ ଥିଲେ ବି ଅନ୍ୟ ଅଫିସର ମାନେ ମଧ୍ୟ କାମ କରନ୍ତି, ଅନ୍ୟ ମନ୍ତ୍ରୀ ମାନେ ବି କାମ କରନ୍ତି। ହୁଏତ ଏଭଳି ଏକ ବାର୍ତ୍ତା ଦେବାକୁ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ ରାଜ୍ୟ ମୁଖିଆ ଭାବେ। ହୁଏତ ଯେତେବେଳେ ଆପଣ ଦେଖନ୍ତୁ, ଅନେକ ସମୟରେ ମଧ୍ୟ କିଛି ଗାଇଡଲାଇନ ମଧ୍ୟ ଜାରି କରାଯାଇଛି, ଫିଲ୍ଡ ଭିଜିଟ କରନ୍ତୁ ଅଫିସର ମାନେ, ମୁଖ୍ୟମନ୍ତ୍ରୀ ବାରମ୍ବାର ପରାମର୍ଶ ଦେଇଛନ୍ତି ମଧ୍ୟ ମାସକୁ ଥରେ ମଧ୍ୟ ରାତିରେ ରୁହନ୍ତୁ ଜିଲ୍ଲା ସ୍ତରରେ, ଜିଲ୍ଲା ଅଫିସରେ ମୁଖ୍ୟାଳୟରେ ମଧ୍ୟ ଲୋକମାନଙ୍କର ଗ୍ରିଭାନ୍ସ ଶୁଣନ୍ତୁ, ବାସ୍ତବିକ କଣ ରହିଛି ସମସ୍ୟା ଲୋକମାନଙ୍କର ଜାଣିହେବ। ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖିବେ ଭୁବନେଶ୍ୱର ବାହାରେ ମଧ୍ୟ ସମ୍ବଲପୁରରେ ମଧ୍ୟ ଅଭିଯୋଗ ଶୁଣାଣି କରିଥିଲେ। ଆଉ ଆଗକୁ ମଧ୍ୟ ଆବଶ୍ୟକ ପଡ଼ିଲେ କ୍ୟାବିନେଟ ବୈଠକ ମଧ୍ୟ ଭୁବନେଶ୍ୱର ବାହାରେ ବସିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଆଉ ଏଠି ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି କି ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ସେ ଯେତେବେଳେ କାମ କରୁଛନ୍ତି, ତେଣୁ ଅନ୍ୟମାନେ ବି
ଅନ୍ୟମାନେ ବି ଅନୁପ୍ରାଣିତ ହେବା କଥା ଏବଂ ଇନ୍ସପାୟାର୍ଡ ହେଇକି ଅନ୍ୟମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଭଳିଆ କାମ କରିବା କଥା। ତ ଏଇ ବଡ଼ କଥା, ରବିବାର ଦିନ ବି ଅଫିସ ଆସିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ସିଏମ୍ଓ ତରଫରୁ ଟ୍ୱିଟ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସବିଶେଷ ସୂଚନା ପାଇଁ।